ଜନ୍ମରୁ ଆସୁଛି ବାଣୀ ଶୁଣ ବଚନ, ମୁଁ ଯାହା କହୁଛି ସତ୍ୟ ଗୁରୁ ଚରଣ। ଲେଖିଛନ୍ତି ମହାଋଷି ମହେଶ୍ୱର ଦେବ, ସାକ୍ଷାତେ ପରମନ୍ତ କଲେ ନିରାକାର। ଗୋପୀନାଥ ଗୋପାଳ ଯେ ଅନନ୍ତ ଯାତନା, ଯାହା ଦେଇଛନ୍ତି ଗୁରୁ ସକଳ ମହିମା। ଆଜ୍ଞା ଗୁରୁଦେବ ଶକ୍ତି ନିରାକାର ରୂପ, ବିଚାର କରିଲେ ବ୍ରହ୍ମା ଅନନ୍ତ ଠାକୁର। ସତ୍ୟ ରୂପେ ଚରଣ ଯେ ବନ୍ଧୁ ଅଛି ମୁହିଁ, ଗୁରୁ ଆଜ୍ଞା ଦର୍ଶନ ଦେଇବ କିମ୍ପାଇଁ। ରୂପ ଅନୁଭବ ଜ୍ଞାନ କରି ସାଧୁ ସନ୍ଥ, ଗୁରୁଙ୍କ ଆଜ୍ଞା ଦର୍ଶନ ବଲାଇବ ଚିତ୍ତ। ଅନନ୍ତ ମହିମା ଜାତ ଉଦ୍ବେଗ ସଂସାରେ, କହ କହ ଗୋପୀନାଥ ଅନନ୍ତ ଯେ ପୁରେ। ବିଚାରଣ ନାଥ ଯୋଗ ଅନନ୍ତ ଯେ ହରି, କୃପା କର ଦୟାମୟ କର ଦଇତାରି। ବିଚାରଣ କର ମାତ୍ର ଯୋଗର ମହିମା, ଯାହା ଗୁରୁ ଆଜ୍ଞା ଦେଲେ ବିଶ୍ୱମୟ ବାନା। ରୂପ ଯୋଗେଶ୍ୱର ଆଦି ଅନନ୍ତ ଯେ ହରି, ସକଳ ବିଚାର କଲେ ପ୍ରଭୁ ଭାବଗ୍ରାହୀ। ସତ୍ୟ ଯୁଗେ ନାରାୟଣ ରୂପ ଲଭିଆଣ, ବେଦ ଗୁରୁ ଆତ୍ମା ଦେବ କରୁଣାତି ଜାନ। ସକଳ ଆରତ ଅନ୍ତ କରିଲେ କି ପାଇଁ, ବିଶ୍ୱମୟ ଦୁନିଆରେ ଜଗତକୁ ଆଣି। ପ୍ରଥମେ ବିଚାର କଲେ ପ୍ରଭୁ ଦେବରାଜ, ସ୍ୱର୍ଣ୍ଣରୁ ଯେ ବିଚାର କଲେ ଆହେ ଗୋପୀନାଥ। ନନ୍ଦଦେବ ସୁତ ଆଜ୍ଞା ଗୁରୁଦେବ ପାଇଁ, ସକଳ ବିଚାର କଲେ ଅନେକ ଯେ ଆଣି। ରୂପ ଯୁଗ ଅନୁମାନ କରିଲେ ଚେତନା, ସ୍ୱର୍ଗରୁ ଯେ ଜାତ କଲେ ମଞ୍ଚରେ ମହିମା। ଜଗତ ଧ୍ୟାନ ଯୋଗ ଆନନ୍ଦରେ ଋଷି, ଅନନ୍ତ ଯେ ଯୁଗ ବ୍ରହ୍ମା ଦେଲେ ବ୍ରହ୍ମକୃତି। ଯୁଗଦେବ ମହାଋଷି କରିଲେ ପାଳନ, ମନକୁ ବିଚାର କଲେ ଗୁରୁ ଆଜ୍ଞା ଜ୍ଞାନ। ଶକ୍ତି ରୂପେ ମନ ଭକ୍ତି ଚାହିଁଲେ କିମ୍ପାଇଁ, ବେଦ ଗୁରୁ ଆଜ୍ଞା ଦେବ ଅନନ୍ତ ଯେ ମୁନି। ମହାଦେବ ଯୋଗେଶ୍ୱର ଜାଗିଲେଣି ଦେବ, ଅନେକ ଯେ ବିଶ୍ୱମୟ କରିଲେ ବିଚାର। ସ୍ୱର୍ଣ୍ଣରୁ ଯେ ଶକ୍ତି ବଳ ଦେଲେ ଗୁରୁ ବ୍ରହ୍ମା, ଚିହ୍ନି ନ ପାରିଲେ ଶକ୍ତି ଆନନ୍ଦରେ ସିନା। ଜଗତ ବ୍ରହ୍ମାଣ୍ଡ ଋଷି ବେଦବର ଚାହିଁ, ଚିହ୍ନି ନ ପାରିଲେ ଗୁରୁ ଆଜ୍ଞା ଦେବ ଆଣି। ତାହାଙ୍କର ଚରିତ୍ର ଯେ ଅଟେ ଗୁଣ ବାକ୍ୟ, ଭଲ ଭାବେ ଚିହ୍ନି ରଖ ଶୂନ୍ୟ ବ୍ରହ୍ମ ପାଦ। ନୀଳାଞ୍ଚଳ ନିର୍ବେଦ ଅଲେଖ ବ୍ରହ୍ମ ଜ୍ୟୋତି, ଶୂନ୍ୟରେ ଶବଦ ମାନ ଲଗାଇଲେ ନୀତି। ଜୟ ଜୟ ବେଦ ବ୍ରହ୍ମା, ଜୟ ସାଧୁ ଜ୍ଞାନ, ଜୟ ଜୟ ଅନାକାର 49 ଜାନ। ଗୁରୁ ଆଜ୍ଞା ଧ୍ୟାନ କଲେ ଜଗତ ମହିମା, ଯାହା ବିଚାର ନ କଲେ ଗୁରୁ ଦେବ ଆତ୍ମା। ହରିଙ୍କ ଚରଣ ନାମ ବ୍ରହ୍ମାଣ୍ଡ ଠାକୁର, ତହିଁ ବେଦ ବର ଶିକ୍ଷା କରିଲେ ବିଚାର। କର ଅନୁଭବ ଶକ୍ତି ମହାଦେବ ଋଷି, ଏ ଜ୍ଞାନ ଯୋଗ ବାରତା ଦେଲେ ବ୍ରହ୍ମଜ୍ୟୋତି। ନିରଞ୍ଜନ ନିରାକାର ନିର୍ବେଦ ଅନନ୍ତ, ଯାହା ଗୁରୁ ଆଜ୍ଞା ଦେଲେ ଦର୍ଶନ ଚିତ। ବେଦ ବ୍ରହ୍ମା ଜାତ କଲେ ଗୁରୁଦେବ ଆଜ୍ଞା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେଉଛନ୍ତି ଦାନ।